ଆମର ଯେଉଁ ସଂଗଠନ, ଆପଣ ଜାଣୁଛନ୍ତି ଯେ 255 ଜଣ ଆମର ଆକ୍ଟିଭ ମେମ୍ବର ଥିଲାବେଳେ ଆମକୁ କାର୍ଯ୍ୟକ୍ରମ ଭିତରେ ସାମିଲ କରାଇ ନଯିବା, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟିକା ଅଛନ୍ତି ତାଙ୍କର ନିଷ୍ପତ୍ତି କ୍ରମେ ସାମିଲ ନ କରିବା ଫଳରେ ଯେଉଁମାନେ ଆମର ସଭ୍ୟ ଅଛନ୍ତି, ଯେଉଁମାନେ ସରକାରକୁ ସମର୍ଥନ କରିଛନ୍ତି, ଯେଉଁମାନେ ଭୋଟ ଦେଇଥିଲେ, ସେମାନଙ୍କର ଯେଉଁ ମନର ଯେଉଁ ଭାବ ଅଛି ଯେ ଆମେ କିପରି ଭାବରେ ଏକାଠି ହେବା, ବସିବା। ଆମେ ଏକ ବର୍ଷ ଧରିକିରି ଯେହେତୁ ବସିବା ପ୍ରକ୍ରିୟା ଆରମ୍ଭ କରିନଥିଲୁ, ତେଣୁ ସେଇଥିପାଇଁ କଳାପାଞ୍ଚନ ପଞ୍ଚାୟତରେ ବନ୍ଧୁ ମିଳନ ଆଧାରରେ ଆଜି ବସିବା ପ୍ରକ୍ରିୟା ହେଲା ଏବଂ ସେଥିରେ ସରକାରଙ୍କର ସଫଳତା ସହିତ ଆମେ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ, ଆସନ୍ତା ପଞ୍ଚାୟତ ନିର୍ବାଚନରେ କିପରି ଭାବରେ ପଞ୍ଚାୟତ ସମିତି ଦଖଲ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପଞ୍ଚାୟତ ନିର୍ବାଚନରେ ଯେଉଁ ଦଖଲ କରିବା କଥା କହୁଛନ୍ତି, ତ ସମୀର ସେନା ତରଫରୁ ଦଖଲ କରିବେ ନା ବିଜେପି ତରଫରୁ ଦଖଲ କରିବେ?
ଆମେ ଏ ସମ୍ପର୍କରେ ଯେତେବେଳେ ଆସିବ, ନିର୍ବାଚନ ପାଇଁ ଏବେ ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି, ସେ ସମୟ ଆସିଲେ ସେତେବେଳେ କ'ଣ କରାଯିବ ସେ ସମୟ ଅନୁସାରେ ନିଷ୍ପତ୍ତି ହେବ।
ଆଜ୍ଞା କୁହନ୍ତୁ, ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ପାଇଁ କି କାର୍ଯ୍ୟକ୍ରମ?
ଆପଣମାନେ ଜାଣନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 11 ବର୍ଷର ପୂର୍ତ୍ତି ହେଇଛି ଏବଂ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏକ ବର୍ଷ ସରକାରର ପୂର୍ତ୍ତି ହେଇଛି। ସେହି ଅବସରରେ ଆମର ଯେଉଁ ସଂଗଠନ, ସେ ସଂଗଠନର କଳାପାଞ୍ଚନ ପଞ୍ଚାୟତର ଯେଉଁ ସଂଗଠନ, ସେ ସଂଗଠନର ଯେଉଁମାନେ କାର୍ଯ୍ୟକର୍ତ୍ତା, ପ୍ରାୟ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଇଛି। ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ସଫଳତା, ଆଜି ଅପରେସନ ସିନ୍ଦୁରର ଯେଉଁ ସଫଳତା, ରାଜ୍ୟ ସରକାରଙ୍କର ଯେଉଁ ସଫଳତା, ଯେଉଁପରି ଭାବରେ ଧାନ କୁଇଣ୍ଟାଲ 800 ଟଙ୍କା ବୃଦ୍ଧି କୁହନ୍ତୁ, ଭତ୍ତା କଥା କୁହନ୍ତୁ, ସୁଭଦ୍ରା କଥା କୁହନ୍ତୁ, ଏ ଯେଉଁ ବିଭିନ୍ନ ସରକାରଙ୍କର, ଯେଉଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ସଫଳତାକୁ ଆମେ ସାରା ରାଜ୍ୟରେ ସଫଳତାର କାର୍ଯ୍ୟକ୍ରମକୁ ନେବା ପାଇଁ ନିଷ୍ପତ୍ତି ହେଇଛି। ସେହି ଅବସରରେ ଆମେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆମର ଯେଉଁ ସଂଗଠନ, ଆପଣ ଜାଣୁଛନ୍ତି ଯେ 255 ଜଣ ଆମର ଆକ୍ଟିଭ ମେମ୍ବର ଥିଲାବେଳେ ଆମକୁ କାର୍ଯ୍ୟକ୍ରମ ଭିତରେ ସାମିଲ କରାଇ ନଯିବା, ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟିକା ଅଛନ୍ତି ତାଙ୍କର ନିଷ୍ପତ୍ତି କ୍ରମେ ସାମିଲ ନ କରିବା ଫଳରେ ଯେଉଁମାନେ ଆମର ସଭ୍ୟ ଅଛନ୍ତି, ଯେଉଁମାନେ ସରକାରକୁ ସମର୍ଥନ କରିଛନ୍ତି, ଯେଉଁମାନେ ଭୋଟ ଦେଇଥିଲେ, ସେମାନଙ୍କର ଯେଉଁ ମନର ଯେଉଁ ଭାବ ଅଛି ଯେ ଆମେ କିପରି ଭାବରେ ଏକାଠି ହେବା, ବସିବା। ଆମେ ଏକ ବର୍ଷ ଧରିକିରି ଯେହେତୁ ବସିବା ପ୍ରକ୍ରିୟା ଆରମ୍ଭ କରିନଥିଲୁ, ତେଣୁ ସେଇଥିପାଇଁ କଳାପାଞ୍ଚନ ପଞ୍ଚାୟତରେ ବନ୍ଧୁ ମିଳନ ଆଧାରରେ ଆଜି ବସିବା ପ୍ରକ୍ରିୟା ହେଲା ଏବଂ ସେଥିରେ ସରକାରଙ୍କର ସଫଳତା ସହିତ ଆମେ ସଂଗଠନକୁ କିପରି ଭାବରେ ସୁଦୃଢ଼ କରାଯିବ, ଆସନ୍ତା ପଞ୍ଚାୟତ ନିର୍ବାଚନରେ କିପରି ଭାବରେ ପଞ୍ଚାୟତ ସମିତି ଦଖଲ ହେବ, ସେଇଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପଞ୍ଚାୟତ ନିର୍ବାଚନରେ ଯେଉଁ ଦଖଲ କରିବା କଥା କହୁଛନ୍ତି, ତ ସମୀର ସେନା ତରଫରୁ ଦଖଲ କରିବେ ନା ବିଜେପି ତରଫରୁ ଦଖଲ କରିବେ?
ଆମେ ଏ ସମ୍ପର୍କରେ ଯେତେବେଳେ ଆସିବ, ନିର୍ବାଚନ ପାଇଁ ଏବେ ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି, ସେ ସମୟ ଆସିଲେ ସେତେବେଳେ କ'ଣ କରାଯିବ ସେ ସମୟ ଅନୁସାରେ ନିଷ୍ପତ୍ତି ହେବ।